ଶୁଭ ସକାଳ। ଆଜି ହେଉଛି ରବିବାର, ଜୁନ୍ 21 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ନମ୍ବର 1, ଜୁଲାଇରେ ବିପିୟୁଟି ଶେଷ ସେମିଷ୍ଟାର ଅନଲାଇନ୍ ଏବଂ ଅଫଲାଇନରେ ଦେଇପାରିବେ ପରୀକ୍ଷା। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅଷ୍ଟମ ସେମିଷ୍ଟାର ଥିଓରି ପରୀକ୍ଷା ଅନଲାଇନରେ ହେବ। ଜୁଲାଇ ପ୍ରଥମ ସପ୍ତାହରୁ ଏହି ଅନଲାଇନ୍ ପରୀକ୍ଷା ହେବ। ଛାତ୍ରଛାତ୍ରୀ ଖୋଲା ପୁସ୍ତକ ବ୍ୟବସ୍ଥା ବା ଓପନ୍ ବୁକ୍ ସେମିଷ୍ଟାର ପରୀକ୍ଷା ଦେଇପାରିବେ। ତେବେ ଛାତ୍ରଛାତ୍ରୀଙ୍କ ପ୍ରୟୋଜନାତ୍ମକ ଜ୍ଞାନକୁ ନେଇ ଅଭିନବ ପ୍ରଶ୍ନ ଆସିବ ବୋଲି ବିପିୟୁଟି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଦୀପକ କୁମାର ସାହୁ ସୂଚନା ଦେଇଛନ୍ତି। ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ବିପିୟୁଟି ପରୀକ୍ଷାକୁ ଏଭଳି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ନମ୍ବର 2, ସ୍ନାତକ ଏବଂ ସ୍ନାତକୋତ୍ତର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି। ଚଳିତ ଶିକ୍ଷାନୁଷ୍ଠାନରୁ ସିଲାବସ୍ ରହିବ 25% ରହିବ ସେଲ୍ଫ ଷ୍ଟଡି କୋର୍ସ। ଚଳିତ ଶିକ୍ଷାନୁଷ୍ଠାନରୁ ପାଠ୍ୟସୂଚୀ ବା ସିଲାବସର 25% ସ୍ୱ ଅଧ୍ୟୟନ ବା ଗାଇଡ୍ ସେଲ୍ଫ ଷ୍ଟଡି କରିବେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ରାଜ୍ୟ ଉଚ୍ଚଶିକ୍ଷାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 3 ଓ ପିଜିରେ ଏହା ଲାଗୁ ହେବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଚିଠିରେ 25% ସ୍ୱୟଂ ଅଧ୍ୟୟନ ଗାଇଡଲାଇନ୍ ବାବଦରେ ସ୍ୱତନ୍ତ୍ର ସୂଚନା ଦେଇଛନ୍ତି। ନମ୍ବର 3, ଉଜ୍ଜଳା ସ୍କିମ୍ର ଗ୍ରାହକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ମାଗଣାରେ କିଣିପାରିବେ ଏଲପିଜି ସିଲିଣ୍ଡର। ଉଜ୍ଜଳା ଯୋଜନା ଅନୁସାରେ ଏଲପିଜି କନେକ୍ସନ ମିଳୁଥିବା ଗ୍ରାହକଙ୍କୁ କରୋନା ସଙ୍କଟ ଭିତରେ ଆଶ୍ୱସ୍ତି ଖବର। ତାହା ହେଲା, ତୈଳ କମ୍ପାନୀଗୁଡ଼ିକ ଇଏମ୍ଆଇ ଡିଫରେଣ୍ଟ ସ୍କିମ୍ର ମିଆଦ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ, ଯାହାକି ଚଳିତ ବର୍ଷ ଜୁଲାଇ 2020ରେ ଏହା ଶେଷ ହେଉଛି। ଏହାର ଅର୍ଥ ଏହା ଯେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଉଜ୍ଜଳା ଯୋଜନାର ଗ୍ରାହକ ଯିଏକି ଏଲପିଜି ସିଲିଣ୍ଡର କିଣୁଛନ୍ତି, ତେବେ ତାଙ୍କୁ ଇଏମ୍ଆଇର କୌଣସି ଅର୍ଥ ତେଲ କମ୍ପାନୀକୁ ଦେବାକୁ ଦରକାର ପଡ଼ିବନି। ଉଜ୍ଜଳା ଯୋଜନା ଅନୁସାରେ ନିୟମ ରହିଛି, ଯେଉଁଥିରେ ଆପଣ ଏଲପିଜି କନେକ୍ସନ ଯଦି ନିଅନ୍ତି, ତେବେ ମୋଟ ମୂଲ୍ୟ ସହିତ 3200 ଟଙ୍କାର ହୋଇଥାଏ, ଯେଉଁଥିରେ 1600 ଟଙ୍କାର ସବସିଡି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଯିବ। ନମ୍ବର 4, 5000ରୁ ଅଧିକ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଏକ ନୂଆ ନିୟମ ଲାଗୁ କରିଛି। ବର୍ତ୍ତମାନ 5000ରୁ ଅଧିକ ଟଙ୍କା ଉଠାଣରେ ଲାଗିବ ସର୍ଭିସ ଚାର୍ଜ। ଆରଟିଆଇ ମାଧ୍ୟମରେ ଏହି ତଥ୍ୟ ପ୍ରକାଶ ହୋଇଛି। 2019 ଅକ୍ଟୋବର 22ରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ କମିଟି ସ୍ଥିର କରିଥିଲା କି ଏଟିଏମ୍ ଉଠାଣରେ 5000ରୁ ଅଧିକ ଟଙ୍କାରେ ଗ୍ରାହକଙ୍କଠାରୁ ଚାର୍ଜ ଲାଗିବ। ଏହି ରିପୋର୍ଟ ଆରବିଆଇକୁ ଦିଆଯାଇଥିଲା। ଏହାର ପ୍ରମୁଖ କାରଣ ଥିଲା ଏଟିଏମ୍ରୁ ଉଠାଣ ହ୍ରାସ କରାଯାଇପାରିବ। ନମ୍ବର 5, 14 କୋଟି ନିଯୁକ୍ତି ଦେବ ଅର୍ଥନୈତିକ କରିଡର। ଓଡ଼ିଶା ଅର୍ଥନୈତିକ କରିଡର ରାଜ୍ୟରେ 20 ଲକ୍ଷ କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ଉତ୍ପାଦନର କ୍ଷମତା ରଖିଛି। ଏପରିକି 2045 ମସିହା ସୁଦ୍ଧା ଏହା 14 କୋଟି ନିଯୁକ୍ତି ସୃଷ୍ଟି କରିପାରିବ। ଶିଳ୍ପ ତଥା ଏମ୍ଏସ୍ଏମ୍ଇ ସଚିବ ହେମନ୍ତ ଶର୍ମା ଏହି ସୂଚନା ଦେଇଛନ୍ତି। ଶ୍ରୀ ଶର୍ମା କହିଛନ୍ତି, ଓଡ଼ିଶା ଅର୍ଥନୀତିକୁ ଗତିଶୀଳ କରାଇବା ଉଦ୍ୟୋଗରେ ପୂର୍ବତଟ ଅର୍ଥନୈତିକ କରିଡରର ତୃତୀୟ ପର୍ଯ୍ୟାୟ ଅଂଶରୂପ ଓଡ଼ିଶା ଅର୍ଥନୈତିକ କରିଡର ନିର୍ମାଣ କରାଯାଇଛି। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଏହାର ନୋଡାଲ ଏଜେନ୍ସି ଭାବେ କାମ କରୁଛି। ଏହି ପ୍ରକଳ୍ପ ବାସ୍ତବ ରୂପ ନେଲେ ଓଡ଼ିଶାର ଶିଳ୍ପାୟନ, ଶିଳ୍ପ ବିକାଶ କରାଯାଇପାରିବ। ନମ୍ବର 6, ପୁଣି ଖୋଲିବ ସିନେମା ହଲ୍, ଦେଖିବାକୁ ମିଳିବ ଭାରତୀୟ ସିନେମା। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶରେ ଲକଡାଉନ ହୋଇଥିଲା। ଏବେ ବହୁତ ଦିନର ବ୍ୟବଧାନ ପରେ ଧୀରେ ଧୀରେ ଲକଡାଉନ ଖୋଲିବାକୁ ଲାଗିଛି। ସବୁକିଛି ଧୀରେ ଧୀରେ ଖୋଲୁଥିବା ବେଳେ ସିନେପ୍ରେମୀ ଏବେ ଫିଲ୍ମ ହଲ୍ କେବେ ଖୋଲିବ, ତାକୁ ନେଇ ଏକ ଚିନ୍ତା ରହିଛି। ଦୀର୍ଘ 3 ମାସ ଫିଲ୍ମ ହଲ୍ ବନ୍ଦ ରହିଥିବା ଯୋଗୁଁ ସିନେପ୍ରେମୀ ଅପେକ୍ଷା ବସି ରହିଛନ୍ତି। କିନ୍ତୁ ଏବେ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଅତି ଶୀଘ୍ର ପୁଣି ଖୋଲିବାକୁ ଯାଉଛି ସିନେମା ହଲ୍। ନମ୍ବର 7, ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ 4 ବିଶ୍ୱବିଦ୍ୟାଳୟ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚାରୋଟି ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରାଙ୍କୁ ତାଙ୍କ ନିଜ ବିଶ୍ୱବିଦ୍ୟାଳୟ ସମେତ ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଦାୟିତ୍ୱ ଦିଆଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଏହି ନିଯୁକ୍ତି ଦେଇଥିବା ରାଜଭବନ ପକ୍ଷରୁ କୁଳାଧିପତିଙ୍କୁ ସଚିବ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରଫେସର ବେହେରା ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସହିତ 2021 ଜାନୁଆରୀ କିମ୍ବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ନିୟମିତ କୁଳପତି ନିଯୁକ୍ତି ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 8, ଭାରତରେ ଆଲକୋହଲ ଡେଲିଭରି କରିବ ଆମାଜନ, ପଶ୍ଚିମବଙ୍ଗରୁ ହେବ ଆରମ୍ଭ। କରୋନାକୁ ନେଇ ଦେଶରେ ଲକଡାଉନ ଚାଲିଥିବା ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏପରି ସ୍ଥଳେ ମଦ ଦୋକାନ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଦେଶରୁ ଧୀରେ ଧୀରେ ଲକଡାଉନ ଖୋଲିବାକୁ ଲାଗିଛି। ଏହାପରେ ସରକାର ମଧ୍ୟ ଅନଲାଇନରେ ମଦ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥଳେ ଦେଶରେ ଅନେକ ସହର ଜୋମାଟୋ, ସ୍ୱିଗି ଏବଂ ବିଗ୍ ବାସ୍କେଟ୍ ଭଳି କମ୍ପାନୀ ମଦ ଡେଲିଭରି କରୁଛନ୍ତି। ଏବେ ଖୁବ୍ ଶୀଘ୍ର ଆମାଜନ ମଧ୍ୟ ଏହି ସୁବିଧା ଉପଲବ୍ଧ ଦେବାକୁ ଯାଉଛି। ସୂଚନା ମୁତାବକ, ଆମାଜନ ଏହି ସୁବିଧା ପ୍ରଥମେ ପଶ୍ଚିମବଙ୍ଗରୁ ଆରମ୍ଭ କରିବାକୁ ଯାଉଛି। ଯୁବ କଲ୍ୟାଣ ରୋଜଗାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ଜୀବିକା ପାଇଁ ସୁଯୋଗ ପ୍ରଦାନ କରିବାକୁ 116ଟି ଜିଲ୍ଲାରେ 150 ଦିନ ଏହି ଅଭିଯାନ ଚାଲିବ। କେନ୍ଦ୍ର ସରକାର କରୋନା ସଙ୍କଟ ମଧ୍ୟରେ ଲକଡାଉନ ଯୋଗୁଁ ଠପ୍ ହୋଇଯାଇଥିବା ଉଠା ଦୋକାନୀଙ୍କ କାମ ପୁଣି ଆରମ୍ଭ କରିବାକୁ ସହଜ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଏସ୍ପି ନିଧି ସ୍କିମ୍ ଅନୁସାରେ ଷ୍ଟ୍ରିଟ୍ ଭେଣ୍ଡର୍ସ ନିଜ କାମ ପୁଣି ଆରମ୍ଭ କରିବା ପାଇଁ 10,000 ଟଙ୍କା ଲୋନ୍ ଦେଇପାରିବେ। ଅତିକମରେ ଏହି ଯୋଜନାରେ 25,000 ପ୍ରବାସୀ ଫେରନ୍ତା ଶ୍ରମିକ ଉପକୃତ ହେବେ, ଯାହା ପ୍ରତ୍ୟାବର୍ତ୍ତନ କରୁଥିବା ପ୍ରବାସୀ ଶ୍ରମିକ ଏବଂ ଗ୍ରାମାଞ୍ଚଳ ନାଗରିକମାନଙ୍କୁ ସଶକ୍ତିକରଣ ତଥା ଜୀବିକା ନିର୍ବାହ କରିବାର ଲକ୍ଷ୍ୟ ରଖିଛି। ପର୍ଯ୍ୟନ୍ତ ମାସିକ ଇଏମ୍ଆଇ ଜରିଆରେ ଦରଜ ଶୁଝିପାରିବେ। ନମ୍ବର 10, ପୁଣି କାମ ଆରମ୍ଭ କରିପାରିବେ ଷ୍ଟ୍ରିଟ୍ ଭେଣ୍ଡର୍ସ, ସରକାର ଯୋଗାଇ ଦେଇଛନ୍ତି ସହାୟତା। ଏହି ମାଇକ୍ରୋ କ୍ରେଡିଟ୍ ସୁବିଧା ପାଇଁ Ministry of Housing and Urban O Small Industry Development Bank of ଇଣ୍ଡିଆକୁ ବୁଝାମଣା କରିଛି। ନମ୍ବର 11, ହୋସ୍ ଉଡ଼ାଇଲାଣି, 80 ଛୁଇଁବ ପେଟ୍ରୋଲ, 75 ଟପିଲା ଡିଜେଲ, 13 ଦିନରେ ପାଖାପାଖି 8 ଟଙ୍କା ବୃଦ୍ଧି। ଯେତେବେଳେ ବିଶ୍ୱ ବଜାରରେ ତେଲ ଦର କମୁଥିବା, ସେତେବେଳେ ଏହାର ଫାଇଦା ଗ୍ରାହକଙ୍କୁ ଦେବା ବଦଳରେ ସରକାର ନିଜେ ନେଇଗଲେ। ଏବେ ଆନ୍ତର୍ଜାତିକ ବଜାରରେ ତେଲ ଦାମ ବଢ଼ୁଥିବା ବେଳେ ସରକାର ସବୁ ବୋଝ ଗ୍ରାହକମାନଙ୍କ ଉପରେ ଲଦିବା ଆରମ୍ଭ କରିଛନ୍ତି। ଲକଡାଉନ ଯୋଗୁଁ ଲୋକ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ କେନ୍ଦ୍ର ସରକାର ଗ୍ରାହକଙ୍କ ମାରଣ ଆଭିମୁଖ୍ୟ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ଲାଗିଲାଣି। ଚଳିତ ମାସ 7 ତାରିଖରୁ 19 ତାରିଖ ମଧ୍ୟରେ 13 ଦିନ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦର ପାଖାପାଖି 8 ଟଙ୍କା ମହଙ୍ଗା ହୋଇଗଲାଣି। ଗତ 6 ତାରିଖରେ ପେଟ୍ରୋଲ ଦର 71 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 67 ଟଙ୍କା 73 ପଇସା ବୃଦ୍ଧି ପାଇଛି। ନମ୍ବର 12, ଅଭିନେତ୍ରୀ ଦୀପା ସାହୁ ଗୁରୁତ୍ୱର ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅଭିନେତ୍ରୀ ଦୀପା ସାହୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେ ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିବା ବେଳେ ଆଜି ଅଚାନକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତା ତଥା ବିଜେପି ନେତା ଅଖିଳ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଦୀପାଙ୍କ ପାଖରେ ଆବଶ୍ୟକୀୟ ଟଙ୍କା ନଥିବା କାରଣରୁ ଦୀପାଙ୍କ ଚିକିତ୍ସା ସକାଶେ ଅର୍ଥ ସହାୟତାର ନିବେଦନ କରାଯାଇଛି। ନମ୍ବର 12, ପରାଗ କାଳରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ପରାଗ ସମୟରେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏ ସମୟରେ କୌଣସି ନୂଆ କିମ୍ବା ଶୁଭ ଆରମ୍ଭ କରନ୍ତୁ ନାହିଁ। ଘର ନିର୍ମାଣ କିମ୍ବା ଯାନବାହନ କିଣା ଆଦି କାର୍ଯ୍ୟର ଯୋଜନା ବି କରନ୍ତୁ ନାହିଁ ଏ ସମୟରେ। ପରାଗ କାଳରେ ଛୁଞ୍ଚି, ଛୁରୀ, କଇଁଚି ପରି କୌଣସି ପ୍ରକାର ଧାତୁର ଅସ୍ତ୍ର ବ୍ୟବହାର କରିବାକୁ ବାରଣ କରାଯାଇଛି। ଏହି ସମୟରେ ପୂଜାପାଠ କରିବାକୁ ବି ବାରଣ ରହିଛି। ପରାଗ ସମୟରେ ଗଛଲତା ଭାଙ୍ଗନ୍ତୁ ନାହିଁ କିମ୍ବା କୌଣସି ଗଛଲତାଙ୍କୁ ପୋତନ୍ତୁ ନାହିଁ। କେଶ ବିନ୍ୟାସ, ନଖ କାଟ କିମ୍ବା ଦାନ୍ତ ଘଷିବା ପରି କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ସମୟରେ ବେଶୀ ସତର୍କ ରୁହନ୍ତୁ। ଏହି ସମୟରେ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ପରାଗ ସମୟରେ ଗର୍ଭବତୀମାନେ କୌଣସି ଧାତୁ ନିର୍ମିତ ଅଳଙ୍କାର ନ ପିନ୍ଧିଲେ ଭଲ। ପରାଗ ଛାଡ଼ିବା ପରେ ମଧ୍ୟ ପୁରା କାଲି ଦିନ ଆଇଁଷ ମଧ୍ୟ ଭକ୍ଷଣ କରନ୍ତୁ ନାହିଁ। ନମ୍ବର 13, ପୁରୀ ଜିଲ୍ଲାରେ ପ୍ରଥମ କରୋନା ଜନିତ ମୃତ୍ୟୁ। ରାଜ୍ୟରେ ମୃତକ ସଂଖ୍ୟା 12କୁ ବୃଦ୍ଧି। ରାଜ୍ୟରେ କାଲି ପୁଣି କରୋନା ସଂକ୍ରମିତ ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ଜଣେ ପୁରୁଷ ଏବଂ ତାଙ୍କ ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏହା ଫଳରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ତିନି ପୀଡ଼ିତଙ୍କର ବି ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ କାଲି ପୁଣି 179 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4856କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ମନ୍ଦିର ବେଢ଼ାରେ ରଥଯାତ୍ରା। 1692 ମସିହାରେ ହୋଇଥିଲା ଭୋଗମଣ୍ଡପରେ ଗୁଣ୍ଡିଚା ଯାତ୍ରା। ଶ୍ରୀମନ୍ଦିର ଭିତରେ ରଥଯାତ୍ରା ବିଧି କରିବାକୁ ସୁପ୍ରିମକୋର୍ଟ ରାୟ ଦେବା ପରେ ଏହା କିଭଳି ହେବ, ସେ ନେଇ ଭିନ୍ନ ମହଲରେ ତର୍ଜମା ଚାଲିଛି। ଏହି କଠିନ କାମ ତୁଲାଇବା ପାଇଁ ଅଭିଜ୍ଞତାର ଘୋର ଅଭାବ। ଦସ୍ତାବିଜ ନାହିଁ କହିଲେ ଚଳେ। ମାଦଳା ପାଞ୍ଜିରେ 1692 ମସିହାରେ ମନ୍ଦିର ଭିତରେ ବିଧି ହୋଇଥିବା ଉଲ୍ଲେଖ ଅଛି। ମାତ୍ର କିଭଳି ହେଲା, ବିଶଦ ବିବରଣୀ ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତି ସେଠାରୁ ଭିନ୍ନ ବୋଲି ମତ ପ୍ରକାଶ ପାଇଛି। ମାଦଳା ପାଞ୍ଜିରେ ଶ୍ରୀମନ୍ଦିର ରେକର୍ଡ ରହିଛି, କିନ୍ତୁ ଏଭଳି ବିଷମ ପରିସ୍ଥିତି ପଡ଼ିଲେ କ'ଣ କରାଯିବ, ସେ ସମ୍ପର୍କରେ କିଛି ଲେଖା ମିଳୁନି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 16, ଭୁବନେଶ୍ୱର ମହାନଗରରେ ଆଉ 19 କରୋନା ପଜିଟିଭ ଚିହ୍ନଟ। ଡୁମଡୁମା ସୁଭାଷ ନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଆଉ 19 କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 15 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 4 ଜଣ ଗୃହ ସଙ୍ଗରୋଧରେ ଥିଲା ବୋଲି ଏଥିରେ କୁହାଯାଇଛି। ଏମାନଙ୍କର କଣ୍ଟାକ୍ଟ ଲିଷ୍ଟ ଟ୍ରେସିଂ ଚାଲିଛି। ଏମାନଙ୍କ ଭିତରେ ଏକ ଘରୋଇ ହସ୍ପିଟାଲ ତିନି ମହିଳା ଏବଂ ତିନି ପୁରୁଷ କର୍ମଚାରୀ ଅଛନ୍ତି। ଅନ୍ୟ ଏକ ଘରୋଇ ହସ୍ପିଟାଲର ମଧ୍ୟ ଦୁଇ କର୍ମଚାରୀ ଥିବା ଜଣାପଡ଼ିଛି। ଚାରି ଜଣ ରେଳବାଇ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ଶିକାର ହୋଇଛନ୍ତି। ଏମାନେ ସମସ୍ତେ ଦିଲ୍ଲୀ ଫେରନ୍ତା ବୋଲି ସୂଚନା ମିଳିଛି। ନମ୍ବର 17, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3,95,048। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 14,516କୁ ବୃଦ୍ଧି ପାଇଛି। ଜୁନ୍ 20 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 3,95,048 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 2,13,880 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 12,948 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,68,269ରେ ପହଞ୍ଚିଛି। ନମ୍ବର 18, 20 ବର୍ଷ ପର୍ଯ୍ୟନ୍ତ ରହିପାରେ କରୋନା, ଚୀନ ମହାମାରୀ ବିଶେଷଜ୍ଞଙ୍କ ସୂଚନା। କରୋନାକୁ ନେଇ ସାରା ବିଶ୍ୱବାସୀ ଆତଙ୍କିତ। ଏହା ଭିତରେ ଚୀନର ମୁଖ୍ୟ ମହାମାରୀ ରୋଗ ବିଶେଷଜ୍ଞ ଲି ଲାନଜୁନ୍ କହିଛନ୍ତି, ସେ କହିଛନ୍ତି, -20 ଡିଗ୍ରୀ ସେଲସିୟସ ତାପମାତ୍ରାରେ କରୋନା ଭାଇରସ 20 ବର୍ଷ ପର୍ଯ୍ୟନ୍ତ ରହିପାରେ। ସେଭଳି -4 ଡିଗ୍ରୀ ସେଲସିୟସରେ ବହୁ ମାସ ପର୍ଯ୍ୟନ୍ତ ରହିପାରିବ। ଚୀନର ସରକାର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏନେଇ ଚାଇନାର ନ୍ୟୁଜ୍ ସର୍ଭିସ ପକ୍ଷରୁ ଏହି କଥା ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଲି ଲାଇନଚୁ ଭାବନ୍ତି ବିଶେଷ କରି କରୋନା ଭାଇରସ କୋଲ୍ଡ ରେଜିଷ୍ଟର୍ଡ। କିନ୍ତୁ ରିପୋର୍ଟ ପ୍ରକାଶିତ ପାଇବା ପରେ ଯେତେବେଳେ ଭାଇରାଲ ହୋଇଯାଇଥିଲା, ସେ ନିଜର ବୟାନରୁ ଓହରି ଯାଇଥିଲେ। ନମ୍ବର 19, 1000 ଜିଲ୍ଲାରେ ଖୋଲିବ ଖେଲୋ ଇଣ୍ଡିଆ ସେଣ୍ଟର, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ଦେଶର ତୃଣମୂଳ ସ୍ତରରୁ କ୍ରୀଡ଼ା ବିକାଶ ନେଇ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। 2 ଦିନ ପୂର୍ବରୁ ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଖେଲୋ ଇଣ୍ଡିଆ ଉତ୍କର୍ଷ କେନ୍ଦ୍ର ଖୋଲିଯିବ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଘୋଷଣା କରିଥିଲେ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆଠଟି ରାଜ୍ୟକୁ ବଛାଯାଇଛି। ଆଜି ପୁଣି ମନ୍ତ୍ରାଳୟ ପକ୍ଷରୁ ଆଉ ଏକ ଯୋଜନା ବିଷୟରେ ଘୋଷଣା କରାଯାଇଛି। ଯୋଜନା ଅନୁସାରେ ଦେଶର 1000 ଜିଲ୍ଲାରେ ଖେଲୋ ଇଣ୍ଡିଆ କେନ୍ଦ୍ର ଖୋଲିବ। ଏହି କ୍ରୀଡ଼ା କେନ୍ଦ୍ରଗୁଡ଼ିକ ପୂର୍ବତନ ଚାମ୍ପିୟନ କିମ୍ବା ସେମାନଙ୍କ ମଧ୍ୟରୁ ବନିଥିବା କୋଚଙ୍କ ଦ୍ୱାରା ପରିଚାଳିତ ହେବ। ନମ୍ବର 20, ଦେଶର କରୋନା ଟେଷ୍ଟ ପାଇଁ ଗୋଟିଏ ଦର ସ୍ଥିର କରିବାକୁ ସୁପ୍ରିମକୋର୍ଟ ପରାମର୍ଶ।
କରୋନା ନମୁନା ଟେଷ୍ଟ କରିବା ଲାଗି କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଭିନ୍ନ ଭିନ୍ନ ମୂଲ୍ୟର ରହିଥିବାରୁ ତାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟେଷ୍ଟ ପାଇଁ ଗୋଟିଏ ଦର ଧାର୍ଯ୍ୟ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଏଥିସହ କୋର୍ଟ ନମୁନା ପରୀକ୍ଷାର ସର୍ବାଧିକ ମୂଲ୍ୟ ସ୍ଥିର କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ଟେଷ୍ଟ ମୂଲ୍ୟର ହ୍ରାସ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।